ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କଲି। ଆଉ ଆଜିର ବ୍ଲଗ୍ ହେଉଛି ଗୁଗୁ ବିଷୟରେ। ଆଉ କାଲି ମୁଁ ତାକୁ ହସ୍ପିଟାଲ ନେଇଥିଲି ଆଉ ତା'ର ଫାଇନାଲ୍ ରିପୋର୍ଟ ଆସିଗଲା ଯେ ତା'ର ଡିଜିଜ୍ଟା ପୁଣି ବାହାରିଛି। ହେଲା, ଏଥରକୁ ମିଶେଇକି ତା'ର ତିନି ଥର ହେଲା। 3 ବର୍ଷରେ ତିନି ଥର ଆସିଲା। ଠିକ୍ ଏଇ ଜାନୁଆରୀରୁ ମାର୍ଚ୍ଚ ଭିତରେ ତା'ର ଆରମ୍ଭ ହେଇଯାଉଛି ସେଇଟା। ଚାଲ, ପୁରା ଫାଇନାଲ୍ ହେଇଗଲା। ଆଉ ଥରେ ଟେଷ୍ଟ ହେଲା, ସବୁ ରିପୋର୍ଟ ବି ଆସିଗଲା। ଏଠି ଫେର ଆଉ ଥରେ ଟେଷ୍ଟ ହେଇଗଲା। ମୁଁ ଧରିଛି ତାର ଫାଇଲ୍ଟା। ଏଇଟା ତାର ଏଠି ପ୍ରେଜେଣ୍ଟ ରାଉଣ୍ଡ ବୁଲିଆ ହେଇଛି ଯେଉଁଟା ତା ପାଇଁ ବି। କିନ୍ତୁ ଯେଉଁ ମେଡ଼ିସିନ 3-4 ମାସ କଣ୍ଟିନ୍ୟୁ ଖାଏ, ସେ ମେଡ଼ିସିନଟା ସେ ଖାଇବନି। 2 ମାସ ଡକ୍ଟର କହିଛନ୍ତି ଖାଇବା ପାଇଁ। 2 ମାସ କହୁଛି, ସରି, 2 ୱିକ୍ ଖାଇବ। ଚାଲନ୍ତୁ, ଆଉ ଯେତେବେଳେ ଡିଜିଜ୍ଟା ସେ ଡକ୍ଟର ଦେଖିଲେ, ଫାଷ୍ଟ ଯେଉଁ ସିଟି ଟେଷ୍ଟ ହେଇଥିଲା, ଟ୍ରାସ୍ ଲେଖିଲା, ମୋ ମନ ଭିତରେ ଡାଉଟ୍ ହେଲା। କାରଣ ମୁଁ କିଟ୍ରେ ହିଁ ଦେଖିଛି, ଥରେ ନୁହେଁ, ମୁଁ ଚାରିଥର ଦେଖିଛି କିଟ୍ରେ ପୁରା କଣ୍ଟିନ୍ୟୁସଲି। ଫାଷ୍ଟ ଦେଖିବି, ଫେରେ ଯେଉଁ ଥର ସାଙ୍ଗେ ସାଙ୍ଗେ ଦୁଇ ଦୁଇ ଥର ଦେଖିବି। ହେଲା, ଆସିଗଲା ତାର ମେଡ଼ିସିନ ବି ଆସିଗଲା। ମେଡ଼ିସିନ ସେ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଆଉ ଚାଲନ୍ତୁ, ଆଜି ମୁଁ କହିବି ନେଫ୍ରୋଟିକ୍ ଡିଜିଜ୍ର ସିମ୍ପଟମ୍ ସବୁ କ'ଣ। ଆଉ ଚାଲନ୍ତୁ, ନେଫ୍ରୋଟିକ୍ ଡିଜିଜ୍ ମୁଁ ପୁରା ଟୋଟାଲି ଜାଣିନଥିଲି। ଗୋଟେ ନେଫ୍ରୋଟିକ୍ କେତେ ରୋଗ ଅଛି, ମାନେ କିଛି ରୋଗ ବିଷୟରେ ଆମେ ଡକ୍ଟର ମୁଁ କିଛି ବି ଜଣା ନାହିଁ। କିଛି ରୋଗ ପ୍ରତ୍ୟେକ ବଡ଼ିର ଗୋଟେ ଗୋଟେ ସେଲ୍ସରେ କି ଗୋଟେ ଗୋଟେ ଇଏରେ କ'ଣ ହେଲେ ତାର ଗୋଟେ ନାଁ ଗୋଟେ ଗୋଟେ। ସେମିତି ଏ ଡିଜିଜ୍ଟା ସେମିତି ଗୋଟେ ହେଉଛି ନେଫ୍ରୋଟିକ୍ ଡିଜିଜ୍। ଏ ଡିଜିଜ୍ଟା ହେଲେ କ'ଣ ହୁଏ? ଆମ କିଡ଼ନୀଟା ଯେଉଁଟା ଆମର କିଡ଼ନୀଟା ହେଉଛି ବଡ଼ିର ସବୁଠୁ ମେନ୍ ପାର୍ଟଟା। ସେ ତାର କାମ ହେଉଛି କ'ଣ? ଖରାପ ଜିନିଷ ୟୁରିନ୍ ଆକାରରେ ବାହାରିଯାଏ। କିନ୍ତୁ ଯେତେବେଳେ ନେଫ୍ରୋଟିକ୍ ଡିଜିଜ୍ଟା ଷ୍ଟାର୍ଟ ହୁଏ, ସେତେବେଳେ କ'ଣ ହୁଏ? ୱାଟରଟା ମାନେ ବଡ଼ିଟା ସ୍ୱେଲ୍ କରିବ ଆଉ ୟୁରିନରେ ପ୍ରୋଟିନ୍ ପଳେଇବ। ପ୍ରୋଟିନ୍ ପଳେଇବ, ଯେହେତୁ ପ୍ରୋଟିନ୍ଟା ଆମ ବଡ଼ି ପାଇଁ ନିହାତି ଆବଶ୍ୟକ। ପ୍ରୋଟିନ୍ ପଳେଇଲା ପରେ ଆମର କ'ଣ ଇନବାଲାନ୍ସ ହେଇଯିବ ବଡ଼ିର ସବୁଯାକ। ଗୋଟେ କାମ ଇନବାଲାନ୍ସ ହେଇଗଲେ କୋଲେଷ୍ଟ୍ରଲ୍ ବଢ଼ିଯିବ, ଦେହରେ କୋଲେଷ୍ଟ୍ରଲ୍ ଅଧିକା ହେଇଯିବ ଆଉ ବଡ଼ିଟା ସ୍ୱେଲ୍ କରିଯିବ। ମାନେ ଆସ୍ତେ ଆସ୍ତେ ଯେଉଁଟା ଏବେ ଗୁଗୁ ପୁରା କିଛି ଜଣାପଡ଼ୁନି ଆମକୁ ବି। ସେତେବେଳେ ଯେତେବେଳେ ତାର ଫାଷ୍ଟ ହେଇଥିଲା, ସେତେବେଳେ ବି କିଛି ଜଣାପଡ଼ୁନଥିଲା। ଆଉ ଏଇନା କିଛି ଜଣା ଅଛି କି? ଏଇନା ତ କିଛି ନାହିଁ। ମୁଁ ଟେଷ୍ଟ କରୁଛି ବୋଲି ଜଣାପଡ଼ିଲା ନା ଡିଜିଜ୍ଟା ତାର ଷ୍ଟାର୍ଟ ହେଲା ବୋଲି। ଯଦି ମୁଁ ଡିଜିଜ୍ଟା ଟେଷ୍ଟ ନ କରୁଥିବି, ଡିଜିଜ୍ଟା କ'ଣ ଜଣାପଡ଼ିଥାନ୍ତା? ଯେତେବେଳେ ତାର ଫାଷ୍ଟ ଡିଜିଜ୍ଟା ହେଲା, ସେ ତ କେବେଠାରୁ ଷ୍ଟାର୍ଟ ହେଇଯାଇଥିଲା। ମାନେ ମୁଁ କହୁଛି, ତାକୁ ହେଲା ବର୍ଷେ 3-4 ମାସ ପରେ ତା ଡିଜିଜ୍ଟା ଷ୍ଟାର୍ଟ ହେଲା। କିନ୍ତୁ ମୁଁ ଦେଖିବାର, ମୁଁ ମାନେ ଅନୁଭବ କରିବାର, ତାର ଡିଜିଜ୍ଟା ତାକୁ ବର୍ଷେ ନ ହେବା ଆଗରୁ ହେଇଥିଲା। କାରଣ ତା ପେଟଟା ଫୁଲିଥିଲା। ଆମେ ସେ ବହୁତ ହେଲ୍ଦି ଥିଲା। ଗୁଗୁ ଏତେ ହେଲ୍ଦି ଥିଲା, ମାନେ ତାର ମୁହଁ, ହାତ ସବୁ ଖାଇବା ତୁଳନାରେ ସେ ହେଲ୍ଦି ବହୁତ ଥିଲା। ତା ଖାଇବା କମ୍ ଥିଲା, କିନ୍ତୁ ବଡ଼ି ତାର ହେଲ୍ଦି ଥିଲା। ଆମକୁ ହେଲ୍ଦି ଯୋଗୁଁ ପେଟଟା ଫୁଲିଯାଏ, ଖାଇବା ଯୋଗୁଁ ପେଟଟା ଫୁଲି ଯାଉଛି, ସେଇଟା ନୁହଁ। ଯେତେବେଳେ ତାର ଆଖିଟା ଫୁଲିଲା, ସେତେବେଳେ ଆମକୁ ଜଣାପଡ଼ିଲା ଯେ କିଛିଟା ହେଉଛି। ତାହେଲେ ଆମେ ଯାଇକି ତାକୁ ଟେଷ୍ଟ କଲୁ, ସବୁ ପ୍ରକାର ଡକ୍ଟର ଯାହା କହିଲା ତାକୁ ଟେଷ୍ଟ କଲୁ। କିନ୍ତୁ ଏବେ ତାର କିଛି ବି ନାହିଁ ସିମ୍ପଟମ୍, ନା ପେଟ ଫୁଲିଛି ନା କିଛି ଅଛି। ଖାଲି ମୋତେ ସକାଳୁ ଟିକେ ଲାଗିଲା ତା ଆଖିଟା ଫୁଲିଲା। ଥଣ୍ଡାରୁ ବି ହେଇଠି ମୋ ଆଖି ଦୁଇଟା ବି ଫୁଲିନି ସେମିତି। ମୁଁ କିନ୍ତୁ ତାକୁ ପ୍ରତି 15 ଦିନରେ, 8 ଦିନରେ ସବୁବେଳେ ଟେଷ୍ଟ କରୁଛି ତାର କିଟ୍ରେ। ଘରେ ଘରେ କିଟ୍ରେ ଟେଷ୍ଟ ହେବ, ପ୍ରତି ମନ୍ଥଲି ତାର ଯିବ ଟେଷ୍ଟ ହେବା ପାଇଁ। ହେଲା ପରେ ଜଣାପଡ଼ିଲା ଯେ ତାର ଏ ଡିଜିଜ୍ଟା ବାହାରିଲା। ଏ ଡିଜିଜ୍ର ମୁଖ୍ୟ କାରଣ ହେଉଛି, ଦେଖିବେ ପେଟଟା ଫୁଲିବ, ମାନେ ବଡ଼ିର ସ୍ୱେଲ୍ କରିବ, ବଡ଼ି ସବୁ ଫୁଲିବ।
କିନ୍ତୁ ଯେତେବେଳେ ରୋଗଟା ଅଧିକ ହେବ, ତା ଆଖିଟା ଦେଖିବ ଏତିକି ଅନେଇବ, ଏତିକି ଖୋଲିବ, ଆଉ ଏତକ ପୁରା ଯେମିତି ଟୁମ୍ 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 ଟୁମ୍, ମାନେ ପୁରା ପାଣି ଦୁଇଟା ଯେମିତି ଥୁଆ ହେଇଛି, ଏତିକି ଏତିକି ଏମିତି ଓହଳି ପଡ଼ିଥିବ ଆଖିଟା ପୁରା ଏତିକି, ପୁରା ମିଞ୍ଜି ମିଞ୍ଜି ହେଇ ଦେଖିବ, ଏମିତି ଏମିତି ଦେଖିବ। ଆଉ ପେଟଟା ବହୁତ ଜୋରରେ ଏମିତି ଗୁମ୍ କିନି ରହିଥିବ। ହେଲା, ଏଇଟା ହେଉଛି ନା। ଆଉ ମାନେ ଆଗ ପିଲାମାନଙ୍କୁ ଟେଷ୍ଟ ପ୍ରତି ମନ୍ଥଲି, ମନ୍ଥଲି ନାହିଁ, ଯେତେବେଳେ ବି ତୁମେ ଚାହିଁବ ପିଲାଙ୍କୁ ଟିକେ ଦେଖିବ, ପିଲାଙ୍କର ପ୍ରତି ଧ୍ୟାନ ଦେବ, କେଉଁ ରୋଗଟା କ'ଣ ହେଉଛି। ତାପରେ ଏଇଟା ହେଉଛି ତା'ର ଡିଜିଜ୍ର ମୁଖ୍ୟ କାରଣ। ତା ସବୁ ଟୋଟାଲ୍ ବଡ଼ି ସ୍ୱେଲ୍ କରିଯିବ, ୟୁରିନ୍ ଆସ୍ତେ ଆସ୍ତେ କମିଯିବ। ତା'ର ୟୁରିନ୍ ସେ ଯେତିକି କରୁଥିବ ସେତିକି କରିବନି, ଆସ୍ତେ ଆସ୍ତେ କମିଯିବ। ସେ ୱାଟରଟା ବଡ଼ିରେ ରହିବ। ଯଦି ଆମେ ଟ୍ରିଟମେଣ୍ଟ ନ କରିବା ତାକୁ, ସେଇଟା ୟୁରିନ୍ଟା ମାନେ ୟୁରିନ୍ ୱାଟରଟା ତା'ର କ'ଣ କରିବ, ନିମୋନିଆ ଆଡ଼ିକି ଧରି ପକାଇବ। ଅଧିକା ହେଇଗଲେ ଅଧିକାକୁ ନିମୋନିଆକୁ ଧରି ପକାଇବ ସେ। ଆଉ ଏ ଡିଜିଜ୍ ପାଇଁ କେବଳ ଷ୍ଟେରଏଡ଼୍ ଦରକାର, ଆଉ କିଛି ଆର କିଛି ନା। ଆଉ ଗୁଗୁର ମେଡ଼ିସିନ ଗୁଗୁ ମୁଁ ଦେଖାଇ ଦେଉଛି। ଏଇଟା ସେ ତାର ଏ ଡିଜିଜ୍ ପାଇଁ ଏ ମେଡ଼ିସିନଟା କହୁଛି, ଓମନାକୋର୍ଟିଲ୍ ଫର୍ଟ ସିରପ୍। ବଡ଼ ଏଇଟା ବଡ଼ମାନେ ବି ଏଇଟା ୟୁଜ୍ କରୁଛନ୍ତି। ବଡ଼ମାନଙ୍କୁ ନେଫ୍ରୋଟିକ୍ ହେଲେ ବି ବଡ଼ମାନେ ଏଇଟା ୟୁଜ୍ କରୁଛନ୍ତି, ଆଉ ଛୋଟମାନେ, କିଡ଼୍ସ ମାନେ ବି ତାର କ୍ୱାଣ୍ଟିଟି ଅନୁସାରେ। ଗୁଗୁ ଏଇଟା ଯେତେବେଳେ ଫାଷ୍ଟ ଖାଇଲା, ଯେତେବେଳେ ତାକୁ ଅଧିକା ଜ୍ୱର ହେଇଥିଲା, ମିନିମମ୍ 5 ମାସ ପାଖାପାଖି ସେ ଖାଇଛି ମେଡ଼ିସିନଟା। ଫାଷ୍ଟ ଖାଇଲା ତାକୁ 6 6 ml ଖାଇଲା, ମର୍ଣ୍ଣିଂରେ 6, ଇଭିନିଂରେ 6। ତାପରେ କିଛି ଦିନ, କିଛି ୱିକ୍ ଗଲା, ତାପରେ 5 5 ଆସିଗଲା 10, ତାପରେ 4 4 8, ତାପରେ 3 3 2, ତାପରେ 2 2 3 3 6, ତାପରେ 2 2 4, ତାପରେ 1 1 ଖାଇଲା। ତାପରେ ଦିନେ ଛାଡ଼ି ଦିନେ ଖାଇଲା, ଦିନେ 1 ml ଖାଇଲେ, ତା ପରଦିନ ବ୍ରେକ୍, ତା ପରଦିନ ଖାଇବ, ଦିନେ ଛାଡ଼ି ଦିନେ ଖାଇବ, ତାପରେ ଟୋଟାଲି ବନ୍ଦ ହେଇଗଲା। ଏହିପରି ସେ 5 ମାସ ଖାଇଲା। କିନ୍ତୁ ତାପରେ ବି ଯେଉଁଟା ସେକେଣ୍ଡ ଟାଇମ୍ ବାହାରିଥିଲା, ସେତେବେଳେ ବି ସେ ଏମିତି ସେମ୍ ଟାଇପ୍ର ଖାଇଥିଲା, କିନ୍ତୁ 5 ମାସ ନୁହଁ, 2-3 ମାସ ଖାଇଥିଲା। ତାପରେ ଏଥରିକ ଯେହେତୁ ତାର ସାଙ୍ଗେ ସାଙ୍ଗେ ଟେଷ୍ଟ, କୋଲେଷ୍ଟ୍ରଲ୍ କିଛି ବି ନାହିଁ, କମ୍ ଅଛି, ସବୁ ନର୍ମାଲ୍ ଅଛି, ଖାଲି ଡିଜିଜ୍ଟା ବାହାରିଛି। ସେଥିପାଇଁ 2 ୱିକ୍ ଖାଇବ। 2 ୱିକ୍ ପରେ ନେଗେଟିଭ୍ ଆସିଲେ ଯିବ, ବନ୍ଦ ହେଇଯିବ ମେଡ଼ିସିନ। ଡକ୍ଟର ପାଖକୁ ଯିବ, ଡକ୍ଟର ଯାହା କହିବେ। ଆଉ ତାର ଆଉ ଏ ରୋଗର ଗୋଟେ, ଏ ରୋଗର ମେଡ଼ିସିନ ହେଉଛି କେବଳ ଷ୍ଟେରଏଡ଼୍। ଏଇଟା ବାସ୍ ଖାଇବ। ଆଉ ଏଇଟା ଗ୍ୟାସ୍ କରାଏ, ସେଥିପାଇଁ କି ଏଇଟା ହେଉଛି ଜୁନିୟର ଲାଞ୍ଜ, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଛୋଟ ପିଲାଙ୍କ ପାଇଁ ସେଇଟା। ଏଇଟା ସେ ଆଗ ଖାଇବ, ତାପରେ ଏଇ ମେଡ଼ିସିନଟା ଖାଇବ। ଏବେ ଗୁଗୁକୁ ଦିଆହେଇଛି ଏଇଟା, ସକାଳେ 6 ml ଖାଇବ, ସନ୍ଧ୍ୟାରେ 5 ml ଖାଇବ। ଏମିତି 2 ୱିକ୍ ଖାଇବ, ଟେଷ୍ଟ କଲା ପରେ ଯାହା ଜଣାପଡ଼ିବ। ତାହେଲେ ଏଇଟା ଥିଲା ନେଫ୍ରୋଟିକ୍ ଡିଜିଜ୍ର ସିମ୍ପଟମ୍ ସବୁ ଆଉ ତାର କ'ଣ ମେଡ଼ିସିନ। ଏଇଟା ଗୁଗୁର ପୁରା ଫାଇନାଲ୍ ହେଇଗଲା ତାର ରୋଗଟା, ମେଡ଼ିସିନଟା ଖାଇବ। କାଲି ବି ମୁଁ ଡକ୍ଟରଙ୍କୁ ପଚାରିଲି, ଏଇଟା କେତେ ଦିନ ପାଇଁ ରହିବ? ଏଇଟା ଯେହେତୁ ଛୋଟମାନଙ୍କୁ ହେଇଛି, କିଡ଼୍ସରେ 10 ବର୍ଷ ପର୍ଯ୍ୟନ୍ତ ଏଇଟା ରହିବ, 10 ବର୍ଷ ପରେ କମିଯିବ। ଆଉ 10 ବର୍ଷ ପରେ ଯଦି ବାହାରିଲା, ସେଇଟା ଲାଇଫ୍ ଟାଇମ୍ ପାଇଁ ରହିବ, ସେଇଟା ଆସିଯିବ ନା 10 ବର୍ଷ ପରେ ଯଦି ଏଇଟା, ସେଥିପାଇଁ କି ଆକୁ ଟିକେ ଜଗିବାକୁ ପଡ଼ିବ। 10 ବର୍ଷ ପରେ କେବଳ ଆମକୁ ଗୋଟିଏ ଜିନିଷ ନା, ଲୁଣ ବେଶୀ ଖାଇବନି। ଏବେ ଗୁଗୁକୁ ପୁରା ଷ୍ଟ୍ରିକ୍ଟଲି ମନା ହେଇଛି, ଲୁଣ ଖାଇବନି, ଲୋ ସୋଡ଼ିୟମ୍ ବାଲା ସେଇଟା ଖାଇବ, ଲୋ ସୋଡ଼ିୟମ୍ ବାଲା ସଲ୍ଟ ସେଇଟା ଟିକେ ଖାଇବ, ନହେଲେ ଲୁଣ ମଞ୍ଚ ଆର ମେନ୍ ହେଉଛି ଯଦି ବାହାରି ପଡ଼ିଲା ବୋଧେ ମୋତେ ଲାଗୁଛି ଗୁଗୁ, ମୁଁ ଟିକେ କଣ୍ଟ୍ରୋଲ୍ କଲିନି, ଯେଉଁ କୁରକୁରି ଛୁଆଙ୍କର ତ ବହୁତ ଫେଭରେଟ୍ କୁରକୁରି, ଲେସ୍ ଏଗୁଡ଼ାକ, ସେଇଟା ସେ ଅଧିକା ଖାଇବାରୁ ଏଇଟା ଆଜି ତାର ପରିଣାମ ବାହାରିଲା। ତାପରେ ତାର ତ ଡିଜିଜ୍ଟା ଅଛି, ବାହାରିଲା, ଆଉ ସେଇଟା ସବୁଦିନ ପାଇଁ ମନେ ରହିବ। ଏ ଥିଲା ଗୁଗୁର ନେଫ୍ରୋଟିକ୍ ଡିଜିଜ୍ର ଫାଇନାଲ୍ ରିପୋର୍ଟ, ଡିଜିଜ୍ର ସିମ୍ପଟମ୍, ଡିଜିଜ୍ର କ'ଣ ମେଡ଼ିସିନ। ରଖୁଛି, ନମସ୍କାର।